ଐତିହାସିକ କଟକ ବାଲିଯାତ୍ରାରେ ଓରମାସ ଭିତରେ ଦେଖିବାକୁ ମିଳିଥିଲା ଟଙ୍କପାଣି ଷ୍ଟଲରେ ପ୍ରବଳ ଜନଗହଳିର ଦୃଶ୍ୟ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଐତିହାସିକ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ଓରମାସ ଭିତରର ଦୃଶ୍ୟ, ଯାହା ଥିଲା ସମ୍ପୂର୍ଣ୍ଣ ଅଲଗା। ଏହି ଜନଗହଳି ଭିତରେ ଦେଖିବାକୁ ମିଳିଥିଲା ଟଙ୍କପାଣି ଷ୍ଟଲରେ ପ୍ରବଳ ଜନଗହଳି।
ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟା, ଐତିହାସିକ ବାଲିଯାତ୍ରା। ଆପଣମାନେ ଯେତେବେଳେ ଆସୁଛନ୍ତି, ଇଏ ମୁଁ କ୍ୟାମେରାମ୍ୟାନ୍ କହି ଦେଖେଇବେ କିଭଳି ଭାବେ ଏଠି ଟଙ୍କ ପାଣିର ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ଆସୁଛନ୍ତି, ଖୁବ୍ ସୁନ୍ଦର ସହକାରେ ଆକୁ ଗ୍ରହଣ କରୁଛନ୍ତି। ତ ଦେଖିବାକୁ ଗଲେ କିଭଳି ଭାବେ ବ୍ୟବସ୍ଥା ଅଛି, ତ କେମିତି ଟେଷ୍ଟ ଅଛି, ଟିକେ ପଚାରିବା। ସେଠି ଆପଣଙ୍କୁ NTV ସ୍ୱାଗତ କରୁଛି। କ'ଣ କହିବେ ଏଇ ଯେଉଁ
ପ୍ରଥମ ଥର ଯେବେଠୁ ଟଙ୍କପାଣି ପ୍ରବେଶ କରିଛି, ଆମେ ଆଗ୍ରହ ସହିତ ଖାଇଛୁ। ତା କାରଣ ହେଉଛି ତା'ର ଟେଷ୍ଟ ଅନ୍ୟ କୌଣସି କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ବହୁତ କିଛି ଉଚ୍ଚତର ମାନ ଅଛି। ଏବଂ ଆଜି ମଧ୍ୟ ଆସିକିରି ବୁଲିକିରି ଆମେ ପିଇ ସାରିଲା ପରେ ଥରେ ସେକେଣ୍ଡ ଟାଇମ୍ ମଧ୍ୟ ଯେହେତୁ ଭଲ ଲାଗିଛି, ଆମେ ଅନ୍ୟ କୌଣସି ପାନୀୟ ନ ନେଇକରି ଆମେ ଟଙ୍କପାଣିଟି ବ୍ୟବହାର କରୁଛୁ। ଏହା ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭଲ ଏବଂ ସ୍ୱାଦଯୁକ୍ତ ଅଛି।
କେମିତି ସ୍ୱାଦ ଅଛି?
ନିଶ୍ଚିତ ଭାବରେ ଅନ୍ୟତମ ଅନ୍ୟ ସମସ୍ତ ଡ୍ରିଙ୍କସ୍ ଠାରୁ ଇଏ ବହୁତ ସ୍ୱାଦ ଅଛି, ଯେଉଁଟାକି ପିଇଲେ ହିଁ ଜାଣିପାରିବେ।
ନିଶ୍ଚୟ ଦେଖୁଥିଲେ, ଟୋଟାଲ ପରିବାର ସହ ଆସିଥିଲେ, ସାର୍ ଆସିଥିଲେ। ଏବଂ ଯେଉଁ ଟଙ୍କ ପାଣି କଥା କୁହନ୍ତୁ, ଟଙ୍କ ପାଣିଟି ହେଉଛି ଯେମିତିକି ଆପଣମାନେ ଗୋଟେ ଶୁଦ୍ଧ ପାନୀୟ ଜଳ ପାଉଛନ୍ତି, ସେଭଳି ଭାବେ ଟଙ୍କ ପାଣି। ତ ଏଇ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ଟିକେ ଯିବା। ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ ଦେବେ।
ଆଜ୍ଞା।
ଟିକେ ପରିଚୟ ଦେବେ।
ମୋ ନାଁ ଋତୁପର୍ଣ୍ଣା ସାହୁ।
କ'ଣ କହିବେ, ଏ ବର୍ଷ କେମିତି ବେପାର ଅଛି ଟଙ୍କ ପାଣି କେମିତି?
ନାଇଁ, ଭଲ ବେପାର ଅଛି ଏଥର। ଆମେ ଯେତିକି ଆଶା କରିଥିଲୁ କି ନାଇଁ ହେବନି, କାରଣ ଫାଷ୍ଟ ବର୍ଷ ହିଁ ଲଞ୍ଚ ହେଇଥିଲା, କିନ୍ତୁ ଏ ବର୍ଷ ଭଲ ଚାଲିଛି, ଭଲ ଡିମାଣ୍ଡ ଅଛି, ସେଥିପାଇଁ ଆମକୁ ଖୁସି ବି ଲାଗୁଛି।
ଯିଏ ଥରେ ଆସୁଛନ୍ତି, ସେ ଦ୍ୱିତୀୟ ଥର ଆସୁଛନ୍ତି ନେବାକୁ?
ଆଜ୍ଞା, ଗୋଟେ ପିଇକି ନେଉଛନ୍ତି ବହୁତ ଥର।
କ'ଣ କହିବେ, କେମିତି ଅଛି ଚାହିଦା?
ନାଇଁ, ସେମିତି ଭଲ ଲାଗୁଛି ବୋଲି ତ ଜଣେ ଥରେ ପିଇକି ପୁଣି ଥରେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ଥରେ ଦୁଇଥର ନାହିଁ, ବାରମ୍ବାର ଆସୁଛନ୍ତି।
ପୁରୀରେ ସମସ୍ତେ ପ୍ରାୟ ଟଙ୍କପାଣି ନିଶ୍ଚିନ୍ତ ପିଇଥିବେ। ଏବେ ଏହି ପୁରୀର ଟଙ୍କତୋରାଣୀ ମିଳିବା ଅସମ୍ଭବ ହୋଇଥିବା ବେଳେ ପୁରୀ ପ୍ରସିଦ୍ଧ ଟଙ୍କତୋରାଣୀର ନାମ ରଖିଲେ ସନ୍ତୋଷ ବିଶ୍ୱାଳ। ଏହାସହ ଲୋକଙ୍କ ପାଖରେ ଟଙ୍କ ତୋରାଣୀ ପହଞ୍ଚାଇବାକୁ ବିଶ୍ୱାଳ ବାବୁଙ୍କର ମୂଳ ଲକ୍ଷ୍ୟ ରହିଛି। କହିବାକୁ ଗଲେ ସାଧାରଣରେ ବଜାରରେ ବେପାର ହେଉଥିବା ମୃଦୁ ପାନୀୟ ଜଳ ଅପେକ୍ଷା ଟଙ୍କପାଣି ଚଳିତ ବର୍ଷ ବେଶ୍ ଭଲ ବେପାର ହେଉଥିବା କଥା କହିଛନ୍ତି ଷ୍ଟଲର ବେପାର କରୁଥିବା କର୍ମଚାରୀମାନେ।
ବହୁତ ସୁନ୍ଦର ଲାଗିଲା। ଏଇ ଗୋଟେ ନୂଆ ଆଇଟମ୍ ଦୀର୍ଘ 2-4 ବର୍ଷ ହେଲା ହେଇଛି, ଲୋକଙ୍କର ଶୋଷ ମେଣ୍ଟୁଛି। ଶୀତ ଦିନରେ ବି ଏ ଟଙ୍କ ପାଣି ପ୍ରତି ଲୋକଙ୍କର ଆଗ୍ରହ ଦେଖି ଖୁସି ଲାଗୁଛି। ମୁଁ ବି ମଧ୍ୟ ଗୋଟେ ପିଇଲି। ଏ ଭାଇମାନେ ଯେଉଁମାନେ ଆସୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ଇଏ ଗୋଟେ ଆମର ଓଡ଼ିଶାର ଐତିହ୍ୟ ପରମ୍ପରାରେ ଟଙ୍କ ପାଣିର ଗୋଟେ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ତେଣୁକରି ଯେହେତୁ ଆମେ ବି ହିନ୍ଦୁ ଏବଂ ହିନ୍ଦୁ ଧର୍ମରେ ଅଛୁ, ଟଙ୍କ ପାଣିକି ମହାପ୍ରସାଦ ଭାବିକି ଆମେ ସେବନ କରୁ।
ତ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ତା ଭିତରେ ଟଙ୍କ ପାଣି ହେଉଛି ଅନ୍ୟତମ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।